ବେଆଇନ ପାଉଁଶ ଗଦା ପାଇଁ 10 ଖଣ୍ଡ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ମାସାଧିକ କାଳ ହେବ ଏଭଳି ବେନିୟମ ପାଉଁଶ ଗଦା ପାଇଁ ପ୍ରଦୂଷଣ ପାଇଁ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ସମ୍ବଲପୁର ଯୁଯୁମୁରା ବ୍ଲକର ନିରୀହ ଗ୍ରାମବାସୀ। ଏଣେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଆଗକୁ ଆସି ଲୋକଙ୍କ ସହ ଆଲୋଚନା କରି ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିନେବା ପୁରା ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଯେଉଁଆଡ଼େ ଦେଖିବେ ଖାଲି ପାଉଁଶ ଆଉ ପାଉଁଶ। କେବଳ ପାଉଁଶ ନୁହେଁ, ପାଉଁଶ ବାଦଲ ବି ଚାରିପଟେ ଆପଣଙ୍କୁ ନଜର ଆସିପାରେ। ଏଠି ସାଧାରଣ ଲୋକଙ୍କୁ ନିଶ୍ୱାସ ନେବା ପାଇଁ ପ୍ରଥମେ ପାଉଁଶର ପ୍ରଦୂଷଣର ସାମ୍ନା ପ୍ରଥମେ କରିବାକୁ ପଡ଼ିଥାଏ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କବରାପାଲି ପଞ୍ଚାୟତର ନୀଲଡୁଙ୍ଗୁରିରେ ବେନିୟମ ପାଉଁଶ ଗଦା ପାଇଁ ଏପରି ଅଭିଶପ୍ତ ଜୀବନ ବିତାଉଛନ୍ତି ବହୁ ପରିବାର। ଗତ କିଛି ମାସ ହେବ କଲ୍ୟାଣ ନାମକ ଏକ ପରିବହନ କମ୍ପାନୀର ଗାଡ଼ିଗୁଡ଼ିକରେ ପ୍ରତ୍ୟେକ ଦିନ ଝାରସୁଗୁଡ଼ା ଜିଲ୍ଲାରୁ ପାଉଁଶ ଆଣି ବେନିୟମ ଭାବରେ ଗଦା ହେଉଛି। ଆଉ ଏହାର ସିଧାସଳଖ ପ୍ରଭାବ ନୀଲୁଡୁଙ୍ଗିରି ଗ୍ରାମବାସୀଙ୍କ ସହ ଆଖପାଖ ଦୁଇଟି ପଞ୍ଚାୟତର 10 ଖଣ୍ଡ ଗ୍ରାମବାସୀଙ୍କ ଉପରେ ପଡୁଛି।
ଆରେ ତହସିଲଦାରକେ କହିଲେ ସେମାନେ ହଁ ଆମେ ଦେଖୁଛୁ ବୋଲୁଛନ୍, କିନ୍ତୁ ସବୁ ନିରବ ଦ୍ରଷ୍ଟା ସାଜିଛନ୍। ପୁରା ଏଇଟା ପଇସା ଖାଇକରି ସବୁ ଚାଲିଛେ। ଲୋକକୁ ଖାଲି ଭୁଆଁ ବୁଲଉଛନ୍, ଲୋକର ସେବା କରୁଛୁଁ ବୋଲୁଛନ୍, କିନ୍ତୁ ସେବା ବଦଲେ ଲୋକର ଜୀବନ ନେବା ଲାଗି ମାନେ ବସିଛନ୍।
ଯେନ୍ ଡଷ୍ଟଟା ପଡୁଛେ, ପୁରା ସବୁଆଡ଼େ ଧୂଆଁ ହେଇଯାଉଛି। ଧୂଆଁ ହେବାର୍ ଲାଗି ଆମର ସବୁ ସେ ଖାଇବାର୍ ପିଇବାର୍ ଜିନିଷ୍ ମାନକେ ପଡୁଛେ। ଆମର ଘର ଦ୍ୱାର ବି ସବୁ ପୁରା ଡଷ୍ଟ ହେଇଯାଉଛେ। ବହୁତ ଅସୁବିଧା ହଉଛେ ଆମକୁ। ଆଉ ପାଏନ୍ ବି ପିଇ ନାଇଁ ହେବାର୍, ଚାଲି ବି ନାଇଁ ହେବାର୍। ହଁ, ରୋଗ ବେମାର ହେବାର୍ ପୁରା ଚାନ୍ସ ଅଛେ। ଆଉ ହଉଛୁ ବି, ଆଉ ଡାକ୍ତର ବି ଯାଉଛୁ।
ଯେତେବେଳେ ଏନ୍ଏଚ୍ର ରାସ୍ତା କାମ ହେଲା, ସେତେବେଳେ ରାତାରାତି ଏ ଅଞ୍ଚଳରୁ ସରକାରୀ ଜାଗାରୁ ସବୁ ମାଟି ଉଠେଇ ନେଲେ। ସେତେବେଳେ ବି ପ୍ରଶାସନ ନୀରବ ରହିଲା। ଗୋଟେ କଲ୍ୟାଣୀ ଟ୍ରାନ୍ସପୋର୍ଟର ସେ ଆନିକିରି ଇନ ଏସବୁ ଆସ୍କେ ଗଦା କରୁଛେ। ଏ ଅଞ୍ଚଳବାସୀ ବିରୋଧ କଲା ସତ୍ତ୍ୱେ ଏ ସରକାରର, ଏ ପ୍ରଶାସନର ଦାଦାଗିରି ଏଇଟା ଗୋଟେ ଉଦାହରଣ ଆଏ।
ଏହି ଅଞ୍ଚଳ ବେନିୟମ ଭାବରେ ପାଉଁଶ ଗଦା ପାଇଁ ଆବର୍ଜନା ପାଇଁ ଲୋକଙ୍କ ପୋଖରୀ, ଘର ସମେତ ଚତୁଃପାର୍ଶ୍ୱରେ ବ୍ୟାପୀ ଅଞ୍ଚଳ ପ୍ରଦୂଷିତ ହେବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ତେଣୁ ଲୋକଙ୍କ ଏପରି ସମସ୍ୟା ବାବଦରେ ଅବଗତ ହେବା ପରେ ସ୍ଥାନୀୟ ଜନପ୍ରତିନିଧିମାନେ ଆଗକୁ ଆସି ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଚାରିଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ପ୍ରଦୂଷିତ ହେଉଥିବା ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ଏନେଇ ବେନିୟମ ଭାବରେ ପାଉଁଶ ଗଦା ସୃଷ୍ଟି କରି ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଥିବା ପାଉଁଶ ପରିବହନକାରୀ ସଂସ୍ଥା ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେଣେ ପୋଲିସ ପକ୍ଷରୁ ପରିବହନକାରୀ ସଂସ୍ଥାର କାଗଜପତ୍ର ଯାଞ୍ଚ ସହ ଏନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଆସ୍ ମାଫିଆ ମାନେ ଯେନ୍ତା ଝାରସୁଗୁଡ଼ାର ଆସ୍ ଡମ୍ପିଂ ହେଇକିରି ଆସ୍ ପାଉଁଶଶାଳା ପରିଣତ ହେଇଯାଇଛେ, ସେନ୍ତା ଯୁଯୁମୁରା ବ୍ଲକକେ ବି ପାଉଁଶଶାଳା ପରିଣତ କରବାର୍ ଲାଗି ଚେଷ୍ଟା ଚଲେଇଛନ୍। ଆଉ ଚେଷ୍ଟା କାଣା ଚଲାବେ, ଅଲରେଡ଼ି ହଜାର ହଜାର ଟ୍ରିପ୍ ଆସ୍ ଇ ଜାଗାରେ ପକେଇ ସାରିଲେନ। ଆମକୁ ଏତ୍କି ଗୁହାରି ଏ କି ଆମକୁ ଇନ ଦରକାର ନାଇଁନ। ଆମର ନା ଇନ ଫ୍ୟାକ୍ଟ୍ରି ଅଛେ, ନା ଆମର ଇନ କେନ୍ସି ଫ୍ୟାକ୍ଟ୍ରିରୁ ଆମେ କିଛି ରୋଜଗାର ପାଉଛୁ, ନା ପ୍ରତ୍ୟକ୍ଷ ଭାବରେ ପାଉଛୁ ନା ପରୋକ୍ଷ ଭାବରେ ପାଉଛୁ। ତ ଆମର ଇ ଜାଗାରେ ତାଙ୍କର ୱେଷ୍ଟେଜ ମେଟେରିଆଲ ପକାବାର କିଛି ଦରକାର ନାଇଁନ।
କିଛି ଦିନ ପୂର୍ବେ ଇନୁ ଫୋରୱେ ବାଲା ଆସିଲା, କ୍ରସର କଲା, କ୍ରସରରୁ ମାଲ ନେଇକିରି ରୋଡ ବନାଲା, ତାପରେ ମାଟି ନେଇକିରି ଇନୁ ରୋଡ ବନାଲା। ବର୍ତ୍ତମାନ ଇନୁ ଯେନ୍ ଜାଗାରୁ ମାଟି ଉଠେଇଛନ୍ ସେନୁ ଡଷ୍ଟ ପଟା ଚାଲିଛି। ଯେନ୍ ଡଷ୍ଟ କି ଆପଣ ମାନେ ଜାଣିଛନ୍ ଯେ ଡଷ୍ଟଟା ବେଦାନ୍ତରୁ ଆସୁଛି। ତ ବେଦାନ୍ତ ହେଉଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଜିଲ୍ଲା ଲୋକ କାମ ଚାକିରି ପାଇବେ, ଝାରସୁଗୁଡ଼ା ଲୋକ ଫାଇଦା ଉଠାବେ, ବିଜେଡି ପ୍ରଶାସନ ଫାଇଦା ଉଠାବା। କିନ୍ତୁ ଆଜି ଆମର ନିଣ୍ଡୁମୁଲି ଲୋକ କି ପଡ଼ିଆବାହାଲ ଅଞ୍ଚଳ ଲୋକ ଆମେ ଇନୁ ଦୁଃଖ ପାଇବୁ।
ବେନିୟମ ପାଉଁଶ ଗଦା ପାଇଁ ଚିନ୍ତାରେ ଥିବା ଲୋକଙ୍କ ସମସ୍ୟା ନେଇ ଜନପ୍ରତିନିଧି ଆଗକୁ ଆସିବା ପରେ ପ୍ରଶାସନ ଏନେଇ ଆଗକୁ କ'ଣ ନେଉଛି ପଦକ୍ଷେପ, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ତେବେ ଭିଜୁଆଲ ଯାହା ବୟାନ କରୁଛି, କ'ଣ ଦେଖାଯାଉଛି, ଯଦି କହିପାରିବା ସବୁ ସୀମା ଲଙ୍ଘିଛି ପ୍ରଦୂଷଣ। କୋଉଠି ନା କୋଉଠି ଏଇ ଯେଉଁ ପ୍ରଦୂଷଣ ଆମେ ଦେଖୁଥିଲେ, ବର୍ତ୍ତମାନ ଏଇ ଯେଉଁ ଷ୍ଟୋରି କଭରେଜ କରାଯାଇଥିଲା, ବର୍ତ୍ତମାନ ସବୁ ସୀମା କୋଉଠି ନା କୋଉଠି ପ୍ରଦୂଷଣ ଲଙ୍ଘି ଯାଇଥିବା, ଜଳବାୟୁ ପ୍ରଦୂଷିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆମେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଥିଲେ, ନିହାତି ଭାବରେ ସବୁ ସୀମା ପ୍ରଦୂଷଣ ଲଙ୍ଘି ଯାଇଥିବା ଭଳି ମନେ ହେଉଛି। କୋଉଠି ନା କୋଉଠି ପାଉଁଶ ଗଦା ପାଇଁ ଯେଭଳି ଭାବରେ ଲୋକେ, ସ୍ଥାନୀୟ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, କୋଉଠି ନା କୋଉଠି ଲୋକଙ୍କର ପ୍ରତିକ୍ରିୟା ଯାହା ଆସୁଛି ଯେ ସମ୍ପୂର୍ଣ୍ଣ ଯୁଯୁମୁରା ବ୍ଲକ କୁଆଡ଼େ ପାଉଁଶଶାଳାରେ ପରିଣତ ହେଉଛି। କ'ଣ ଏ ଘଟଣା ବାସ୍ତବିକ, କାହିଁକି ଆସୁଛି? ଏକ କଲ୍ୟାଣୀ ଟ୍ରାନ୍ସପୋର୍ଟର ନାଁରେ ଲୋକେ ଅଭିଯୋଗ ଆଣିଛନ୍ତି। ପୁରା ଘଟଣା କ'ଣ? ଝାରସୁଗୁଡ଼ାରୁ ଆସୁଛି ଏଇ ପାଉଁଶ, ସେଠାରୁ ଯଦି ଆସୁଛି ପାଉଁଶ ତେବେ ସମ୍ବଲପୁରରେ ଯୁଯୁମୁରାରେ କାହିଁକି ଗଦା ହେଉଛି? ପୁରା ତଥ୍ୟ କ'ଣ, ପୁରା କାରଣ କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ପାଉଁଶ ଗଦା ଆମେ କହିପାରିବା, ଯେଉଁ ପାଉଁଶ ଗଦାକୁ ନେଇ ବିଭିନ୍ନ ସମୟରେ ଯେଉଁ ଏଠାକାର ଅଛନ୍ତି ଜନପ୍ରତିନିଧି, ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଏଇ ଯୋଉ ପାଉଁଶ ଗଦା ରହିଛି, ଯୋଉଠିକି ଦେଖିବାକୁ ଗଲେ ଯୁଯୁମୁରା ବ୍ଲକର ଯୋଉ ଦୁଇଟି ପଞ୍ଚାୟତ ରହିଛି, କୋବରାପଲ୍ଲୀ ପଞ୍ଚାୟତ ଏବଂ ବାମ ପଞ୍ଚାୟତ, ଏଇ ବାମ ପଞ୍ଚାୟତର ଉଭୟ ପଞ୍ଚାୟତରୁ ଦେଖିବାକୁ ଗଲେ ପ୍ରାୟ 10ଟି ଗ୍ରାମରୁ ଏଇ ପାଉଁଶ ଗଦା ପୁରା ପାଲଟି ଯାଇଛି ଏବଂ ସବୁ ଗଛ ମୂଳ ପତ୍ରରୁ ଯେ ଏବଂ ଚାଷ ଜମି ଉପରେ ଦେଖିବାକୁ ଗଲେ ତାହା ପାଉଁଶ ହିଁ ପାଉଁଶ ରହିଛି। ଏବଂ ଆଗାମୀ ଦିନରେ ଆଉ କିଛି ଦିନ ପରେ ବର୍ଷା ଆସିବ, ତ ଏଇ ଯୋଉ ବର୍ଷା ଆସିବ ସେ ନେଇ ମଧ୍ୟ ଏଇ ପାଉଁଶର ଯୋଉ ଏଠାରେ ଯୋଉ ପାଣିର ସ୍ରୋତ ଯିବ, ତାହେଲେ ସେ ଅଞ୍ଚଳବାସୀ ରହିବେ କେମିତି ଏବଂ ପାଣିର ଯୋଉ ତାଙ୍କର ଅଛି ତା ଚାଷ କରିବେ କେମିତି, ଏହିପରି ନାନା ପ୍ରକାରର ପ୍ରଶ୍ନ ଉଠୁଛି। ଏବଂ ଏଇ ଯୋଉ ପାଉଁଶ ଗଦା ରହିଛି, ତା ପୂର୍ବରୁ ଦେଖିବାକୁ ଗଲେ ସେଠାରୁ ଯୋଉ ଏଠାରେ ଯୋଉ ଏନ୍ଏଚ୍ କାମ ଚାଲିଥିଲା, ସେ ଏନ୍ଏଚ୍ କାମ ସମୟରେ ସେଠାରୁ ମାଟି କଢାଯାଇଥିଲା ଏବଂ ମାଟି ମଧ୍ୟ ବିକ୍ରି କରାଯାଇଥିବାର ସେମାନେ ଯାହା ଅଭିଯୋଗ ଆଣିଥିଲେ। ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କର ଯୋଉ ଗ୍ରାମବାସୀ ଅଛନ୍ତି ଏବଂ ସେଠାରେ ଯୋଉ ଜନପ୍ରତିନିଧି ଅଛନ୍ତି ଏବଂ ସରପଞ୍ଚ ମାନେ ମଧ୍ୟ ତାହା ଅଭିଯୋଗ କରୁଥିଲେ ଯେ ଏଇ ଯୋଉ ଜଙ୍ଗଲ ଜମି ଉପରେ ଯୋଉ ଗାତ ଖୋଲି ତାହା ମାଟି ବିକ୍ରି କରାଯାଇଥିଲା ଏବଂ ମାଟି ବିକ୍ରି କରିବା ପରେ ତାପରେ ଯୋଉ କଲ୍ୟାଣୀ ଟ୍ରାନ୍ସପୋର୍ଟ ରହିଛି ପାଉଁଶର, ସେ ପାଉଁଶ ଆଣି ତାହା ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ଆସୁଛି। ତ ଏଇ ଯୋଉ ଏତେ ଯୋଉ ଜିଲ୍ଲା ବାଟ ଦେଇ ପ୍ରାୟ ଦେଖିବାକୁ ଗଲେ 70 କିଲୋମିଟର ଦୂରରୁ ଏଇ ପାଉଁଶ ଆସୁଛି ଏବଂ ଏଇ ପାଉଁଶ ଯେତେବେଳେ ଆସୁଛି ତାହା ଜିଲ୍ଲା ପ୍ରଶାସନକୁ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ କାହିଁକି, ଏହା ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏତେ ପରିମାଣରେ ଯେତେ ଦେଖିବାକୁ ଗଲେ ଏଠାରେ ଶହ ଶହ ଟନ୍ ତାର ପାଉଁଶ କରାଯାଉଛି ଏବଂ ପ୍ରାୟ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ 84ରୁ ପ୍ରାୟ 100ଟି ଗାଡି ଏଠାରେ ୟା ହାଇୱା ଗାଡିରେ ଟ୍ରାନ୍ସପୋର୍ଟ କରାଯାଉଛି, ଯାହାକି କଲ୍ୟାଣୀ ଟ୍ରାନ୍ସପୋର୍ଟ ନାଁରେ ଅଛି। ତ ସେ ଯୋଉ ପାଉଁଶ ଗଦା କରାଯାଉଛି ତାହା ନିୟମ ଅନୁସାରେ କରାଯାଉଛି, କାଗଜପତ୍ର ଅଛି ଯେ ସେଠାରେ ସେ ପାଉଁଶ ଦଉଛି ନା ତାର କୋଉ ଆଧାରରେ କି କୌଣସି ଅଫିସରର ତା ଛତ୍ରଛାୟାରେ ତାହା ଚାଲିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତ ଏଠି କୌଣସି ନା କୌଣସି ଗୋଟେ ଏଠାରେ ଦେଖିବାକୁ ଗଲେ ତାହା ଗୋଟେ ବାସ ଉଠୁଛି ଯେ ପ୍ରଶାସନିକ ଅଧିକାରୀ ଏଠି କିଛି ସାମିଲ ଥିବାର ଆମେ ଅନୁମାନ କରିପାରିବା। ଏବଂ ଯୋଉ ଏଠାରେ ଯୋଉ ଅଛନ୍ତି ଆରଆଇ ତହସିଲଦାର, ସେଠାରେ ଯୋଉ ତହସିଲଦାର ଅଛନ୍ତି ସେ ଏତେ ଦିନ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କାହିଁକି, ଯେହେତୁ ହଜାର ହଜାର ଟ୍ରିପର ପାଉଁଶ ସେଠାରେ ଗଦା ହେଲା। ତ ଏ ବିଭିନ୍ନ ପ୍ରକାରର ଦେଖିବାକୁ ଗଲେ ସେଠାରେ ଯୋଉ ଜନପ୍ରତିନିଧି ଅଛନ୍ତି ଏବଂ ସେମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ତାଙ୍କର ପ୍ରତ୍ୟେକ ସମୟରେ ଏବଂ ପ୍ରାୟ ଦେଖିବାକୁ ଗଲେ ବିଭିନ୍ନ ସମୟରେ ବିଭିନ୍ନ ଆଳରେ ସେମାନେ ଦାବି କରି ଆସୁଛନ୍ତି ଯେ ଏ ଯୋଉ ପାଉଁଶ ଗଦା ଯାଇଛି ତାହା ତୁରନ୍ତ ଫେରସ୍ତ କରାଯାଉ, ଯେଉଁଠାରୁ ପାଉଁଶ ଅଣାଯାଇଥିଲା ସେଠାକୁ ଦିଆଯାଉ। ଏବଂ ଆମ ଯୋଉ ଅଞ୍ଚଳ ରହିଥିଲା, ଯୋଉ ଭରପୁର ରହିଥିଲା, ଯୋଉ ଜଙ୍ଗଲ ଜମି ରହିଥିଲା ଏବଂ ଜଙ୍ଗଲ ଭରିପୂର୍ଣ୍ଣ ଥିଲା, ସେଇ ଜାଗାକୁ ସେହିପରି ଭାବରେ
ତେବେ ଅମଲେନ୍ଦୁ, ଜାଣିବାକୁ ଚାହିଁବା କେବେଠାରୁ ଏହି ପାଉଁଶ ଏଠାରେ ଗଦା ହେଉଛି? ଅମଲେନ୍ଦୁ,
ଶାସନ ଉପରେ ତାହା ତାଙ୍କର ଦାବି କରି ଆସୁଛନ୍ତି। ଏବଂ ଯଦି ଏହା ଯଦି ଆଗାମୀ ଯଦି ତାଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାପରେ ଯାଇ ସେମାନେ ରାଷ୍ଟ୍ରପତିଙ୍କ ମଧ୍ୟ ଏହା ଏକ ତାଙ୍କର ଦାବିପତ୍ର ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ଦେବେ। ଏବଂ ଯଦି ତାହା ଯଦି କିଛି ନ ଶୁଣାଯାଏ ତାହେଲେ ଆଗାମୀ ଦିନରେ ସେମାନେ ଇଚ୍ଛା ମୃତ୍ୟୁର ମଧ୍ୟ ଆବେଦନ କରିବେ ବୋଲି ତାହା ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ସେଥିରୁ ଆମେ ଯାହା ଆଧାରରେ କହିପାରିବା ଯେ ସେଠାରେ ମଧ୍ୟ ସେମାନେ ଯାହା ଏପରି ଭାବରେ ତ ମରିବୁ, ତାପରେ ସେପରି ଭାବରେ ଆମେ ଇଚ୍ଛା ମୃତ୍ୟୁ କାହିଁକି ଆବେଦନ କରିବୁ ନାହିଁ ଏବଂ ଇଚ୍ଛା ମୃତ୍ୟୁ ଆବେଦନ କରି ଆମେ ନିଜର ଜୀବନ ହାରିଦେବୁ ବୋଲି ତାହା ସେମାନେ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ। ତେବେ ଅମଲେନ୍ଦୁ, ଯାହା ତଥ୍ୟ କହୁଛି ପାଖାପାଖି ଜାଣିବାକୁ ଚାହିଁବେ ପାଖାପାଖି କେବେଠାରୁ ଏହି ଅଞ୍ଚଳରେ ବେନିୟମ ଭାବରେ ପାଉଁଶ ଗଦା ହେଉଛି? କାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ଆସିଥିଲା, ଝାରସୁଗୁଡ଼ାର ବେଦାନ୍ତ କାରଖାନାର ଏହି ପାଉଁଶ ଆସୁଛି, ବେନିୟମ ଭାବରେ ଏଠାରେ ଗଦା ଯାଉଛି, କିଛି ଲାଇସେନ୍ସ ରହିଛି, କିଛି ନିୟମ କିଛି ରହିଛି, କିଛି ସେମାନଙ୍କର ଅନୁମତି ରହିଛି କି ଏଠାରେ ଆସି ପାଉଁଶ ଗଦାଇବାକୁ? ଯାହା କୁହାଯାଉଛି ବେନିୟମ ଭାବରେ ଏଠାରେ ଗଦା ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା, ସ୍ଥାନୀୟ ଜନପ୍ରତିନିଧି ବାହାରିଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଅଣ୍ଟା ଭିଡୁଛନ୍ତି, କୋଉଠି ନା କୋଉଠି ଅଭିଯୋଗ ପରେ ଅଭିଯୋଗ ମଧ୍ୟ କରୁଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଜଳବାୟୁ ଯୁଯୁମୁରାର ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଛି। ଯେଉଁଭଳି ଭାବରେ ଭିଜୁଆଲ ଆମେ ଦେଖୁଥିଲେ, ସେଠାରେ ଜଣେ ସାଧାରଣ ନାଗରିକ କଥା କହିବା, ଛୋଟ ପିଲା କଥା କହିବା, ସେ ରାସ୍ତା ଦେଇ ଯିବା ମଧ୍ୟ କୋଉଠି ନା କୋଉଠି ଏକ ପ୍ରକାର ଅସମ୍ଭବ। ଏସବୁ ସ୍ଥିତିରେ କେବେଠାରୁ ଗଦା ହେଉଛି ପାଉଁଶ? କାହିଁକି କିଛି ନିୟମ ରହିଛି ନା ନାହିଁ? କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ଏହା ନେଇ?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରି ବୁଝିଥିଲୁ ଏବଂ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ତାହା ଅଭିଯୋଗ ଆଣିଥିଲେ ଯେ ଏ ଯୋଉ ପାଉଁଶ ଗଦା ହଉଛି, ବିଗତ 6 ମାସରୁ ଉର୍ଦ୍ଧ୍ୱ ହେବ ଏଇ ପାଉଁଶ ଗଦା ହେଇଛି। ଯେତେବେଳେ ଏଠାରେ କୌଣସି ପ୍ରକାର ଯୋଉ ବାୟୁ ବହିବା ଷ୍ଟାର୍ଟ କଲା କି କୌଣସି ପ୍ରକାର ତାର ଯୋଉ ଯାତାୟାତ କରିଥିଲେ ସେଇ ଅଞ୍ଚଳବାସୀ, ଏବଂ ଧୀରେ ଧୀରେ ତାହା ଯୋଉ ଗ୍ରାମକୁ ଗୋଟେ ଗ୍ରାମ ପରେ ଗୋଟେ ଗ୍ରାମ ତାହା ପ୍ରଦୂଷଣ ହେବାରେ ଲାଗି ରହିଥିଲା। ତ ତାର ଆଧାରରେ ଦେଖିବାକୁ ଗଲେ ସେମାନେ ତାଙ୍କ ଯୋଉ ଗ୍ରାମବାସୀ ମାନେ ଅଭିଯୋଗ ଆଣିଥିଲେ ସେଠାକାର ଜନପ୍ରତିନିଧି ମାନଙ୍କୁ, ଏବଂ ସେଇ ଜନପ୍ରତିନିଧି ମାନେ ତାଙ୍କର ଅଭିଯୋଗ ଆଧାରରେ ସେମାନେ ମଧ୍ୟ କହିଲେ ଯେ ଏ ଯୋଉ ପାଉଁଶ ପଡୁଛି ତାହାର କୌଣସି ନା କୌଣସି ଯଦି କାଗଜପତ୍ର ଅଛି ତାହେଲେ ଜିଲ୍ଲା ପ୍ରଶାସନକୁ ସେମାନେ ମଧ୍ୟ ଆବେଦନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗୁହାରି କରିଥିଲେ। କିନ୍ତୁ ଏ ନେଇ ସେ ଯୋଉ ଜନପ୍ରତିନିଧି ମାନେ ସେ ଯୋଉ ଯାଇଥିଲେ ପାଉଁଶ ଗଦା ଉପରେ ତାହା ତଦାରଖ କରିଥିଲେ ଏବଂ ସେମାନେ ଗୋଟେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଯେଉଁ କଲ୍ୟାଣୀ ଟ୍ରାନ୍ସପୋର୍ଟ ଯେଉଁ ସେଠାରେ ପକାଉଛି ତା ଉପରେ ଏକ ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ପ୍ରକାର ପଦକ୍ଷେପ ନେବାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିବାକୁ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ ଏଠାରେ ଆରଆଇ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, କିନ୍ତୁ ସେଠାରେ ଆଜି ପର୍ଯ୍ୟନ୍ତ ବିଗତ 5-6 ଦିନ ହେଲା ସେମାନେ ଦାବି ଏବଂ ଅଭିଯୋଗ କରିଛନ୍ତି ଏବଂ କଲ୍ୟାଣୀ ଟ୍ରାନ୍ସପୋର୍ଟ ନାଁରେ ସେମାନେ ଏକ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନିଆଗଲା ନାହିଁ। କିନ୍ତୁ କାଁ ଭାଁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି ଏବଂ ଗୋଟିଏ ପ୍ରକାର ଆମେ ଯେତେବେଳେ ପଚାରି ବୁଝିଥିଲୁ ସେଠାରେ ଯାହା ଜିଲ୍ଲା ପ୍ରଶାସନ କହୁଥିଲେ ଯେ ଆମେ ତଦନ୍ତ କରୁଛୁ ଏବଂ ଆଗକୁ ତଦନ୍ତ ଜାରି ରହିଛି।
ଅମଲେନ୍ଦୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଜୟନ୍ତ ପ୍ରଧାନ, ଯୋଡ଼ି ହୋଇଛନ୍ତି ଜନପ୍ରତିନିଧି ଯୋଡ଼ି ହୋଇଛନ୍ତି।
କିନ୍ତୁ ପ୍ରତ୍ୟେକ କଥାରେ ଗୋଟେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେ ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି
ମୁଁ ଫେରିବି ଅମଲେନ୍ଦୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ତେବେ ଜୟନ୍ତ ପ୍ରଧାନ ଯୋଡ଼ି ହୋଇଛନ୍ତି ଜନପ୍ରତିନିଧି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଯୁଯୁମୁରା ବ୍ଲକ କୋଉଠି ନା କୋଉଠି ପାଉଁଶଶାଳାରେ ପରିଣତ ହୋଇସାରିଛି। ଏ ଯୋଉ ସମ୍ପୂର୍ଣ୍ଣ ସୀମା ଲଙ୍ଘିଥିବା ପ୍ରଦୂଷିତ ହୋଇସାରିଛି ଯୁଯୁମୁରା ବ୍ଲକ, ଏ ଯୋଉ ପାଉଁଶ ଗଦା ହେଉଛି, ବେନିୟମ ଭାବରେ ପାଉଁଶ ଗଦା ହେଉଥିବାର ମଧ୍ୟ ଖବର ଆସିଛି, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ରହିଛନ୍ତି କଣ ତାଙ୍କ ସହିତ ଯୋଉ।
ଭାବରେ ଆମେ କୌଣସି ମାତ୍ରାରେ ଆମେ କୌଣସି ଆମର ଅଞ୍ଚଳରେ କୌଣସି ପ୍ଲାଣ୍ଟ ନାହିଁ ଯେ ଆମେ କୌଣସି ପ୍ଲାଣ୍ଟର ପ୍ରତ୍ୟକ୍ଷ ନା ପରୋକ୍ଷ ଭାବରେ କୌଣସି ଲାଭବାନ ହଉନାହୁଁ, କିନ୍ତୁ ଆମେ ପାଉଁଶ ଗଦାରେ ପୋତି ହେଲା ଭଳିଆ ଆଜି ସଦୃଶ ଆମର ଅଞ୍ଚଳରେ ଦେଖିବାକୁ ମିଳିଛି। ବହୁତ ହାସ୍ୟାସ୍ପଦ। କିନ୍ତୁ ଆଜି ଡେଟ୍ରେ ଆମେ ପ୍ରଶାସନ ପାଖରେ ଏଫଆଇଆର ମଧ୍ୟ ଦେଇଛୁ କି ଆମର ଏଠି ଯେତିକି ପାଉଁଶ ପଡ଼ିଛି ସେ ପାଉଁଶ ମାନଙ୍କୁ ଉଠେଇ ଦିଅନ୍ତୁ, ନହେଲେ ଏଠି ବଞ୍ଚିବା ପାଇଁ ଜୀବନ ଜୀବିକା ପାଇଁ ବହୁତ ଅସୁବିଧା ହଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ। ପ୍ରଶାସନଙ୍କର କୌଣସି ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମାନେ
ଓକେ, ତେବେ ଜୟନ୍ତ ସାର୍, ଆପଣ କଥା ହେଇଛନ୍ତି କି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯିଏ ସମ୍ବଲପୁର ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କିଛି କଥା ହୋଇଛନ୍ତି?
ଜବାବ ମିଳିନାହିଁ।
ସେ ଏହାକୁ ନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି, କିଛି ପଦକ୍ଷେପ ନେବାକୁ କିଛି କହିଛନ୍ତି?
2 ଦିନ ଆଗରୁ ଆମେ ପ୍ରଦୂଷଣ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲୁ।
ହୁଁ
ବର୍ତ୍ତମାନ ପ୍ରଦୂଷଣ ଅଧିକାରୀ ଛୁଟିରେ ଅଛି ବୋଲି କହିଲେ, କିନ୍ତୁ ପ୍ରଦୂଷଣ ଅଧିକାରୀଙ୍କଠୁ କୌଣସି ପ୍ରତିକ୍ରିୟା ମିଳି ପ୍ରଦୂଷଣ ଅଧିକାରୀଙ୍କୁ ଆମେ ଫୋନ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, ସେ ଫେର ବି ସେ ପ୍ରଦୂଷଣ ଅଧିକାରୀ କିଛି କହିବା ପାଇଁ ମନା କଲେ।
ହୁଁ ହୁଁ
ସେ କହିଲେ ଗୋଟିଏ ଘରୋଇ କମ୍ପାନୀ ହିଣ୍ଡାଲକୋକୁ ୟାର ଦିଆହେଇଛି, କିନ୍ତୁ ଏଠି ଆପଣ ଯଦି ଫିଲ୍ଡକୁ ଆସିବେ ହଜାର ହଜାର ଟ୍ରିପ୍ ପାଉଁଶ। ହିଣ୍ଡାଲକୋ କହିଲା କି ମନା କରିଦେଲା କି ମୁଁ ଏଠି ପକେଇ ନାହିଁ, ଏଇଟା ବେଦାନ୍ତ ଝାରସୁଗୁଡ଼ାରୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଯିଏକି ତାର କୌଣସି ଅଥରାଇଜେସନ ନାହିଁ ଏଠି ପକେଇବା ପାଇଁ, ସେ ଆସିକିନା ଦାଦାଗିରି ସଦୃଶ୍ୟ ସେ ସେଠି ପକେଇବା ପାଇଁ ପକଉଛି।
ନିହାତି ଭାବେ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଏଭଳି ପାଉଁଶ ବେନିୟମ ଭାବରେ ପକାଉଥିବା ମଧ୍ୟ ଅଭିଯୋଗ ଉଠୁଛି। ତେବେ ବାରମ୍ବାର ଆପଣମାନେ ଅଭିଯୋଗ କରିଛନ୍ତି, ଆପଣ ସ୍ଥାନୀୟ ଜନପ୍ରତିନିଧି ଭାବରେ ସ୍ୱର ଉଠାଇଛନ୍ତି, କୋନାଗୁଡ଼ି ଥାନାରେ ମଧ୍ୟ ମାମଲା ପହଞ୍ଚିଛି, ଗ୍ରାମବାସୀ ମଧ୍ୟ କୋନାଗୁଡ଼ି ଅଭିଯୋଗ ଉଠାଇଛନ୍ତି। ତେବେ ଏସବୁ ଅଭିଯୋଗ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି, କିଛି ପଦକ୍ଷେପ ନିଆଗଲାଣି?
ବହୁତ ଦୁଃଖ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ନିଆଯାଇ ନାହିଁ। 10ଟା ଗାଁ ଏଇ ଭିତରେ ପାଉଁଶ ଗଦା ଭିତରେ ରହୁଛନ୍ତି, 10ଟା ଗାଁର ଲୋକମାନେ ହଇରାଣ ହଉଛନ୍ତି। 10ଟା ଗାଁର ଲୋକମାନେ ଅଥବା NH national ହାଇୱେରେ କଲିକତା ଆଉ ଆପଣଙ୍କର ସମ୍ବଲପୁର ଯୋଉ ରୋଡ ଅଛି, ସେ ରୋଡରେ ଲୋକମାନେ 44 ଡିଗ୍ରୀ ଖରାରେ ଗଲାବେଳେ ତାଙ୍କ ଆଖିରେ ପାଉଁଶ ଗୁଣ୍ଡ ଗୁଡାକ ପଶି ଯାଉଛି। ଆଉ ଯଦି ପ୍ରଶାସନ ଏହାକୁ ଉଚିତ ଭାବରେ ପଦକ୍ଷେପ ନ ନେବ, ଆଗାମୀ ଦିନରେ ଅଞ୍ଚଳବାସୀ ସହିତ ଆମେ NGT ର ଦ୍ୱାରସ୍ଥ ହବୁ, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହବୁ।
ଆଜ୍ଞା ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ଏନଜିଓର ଦ୍ୱାରସ୍ଥ ହେବାକୁ ମଧ୍ୟ କୋଉଠି ନା କୋଉଠି ସେ କହୁଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଦେଖିବା, ଏହାର କୁପ୍ରଭାବ ଯେହେତୁ ଜଳବାୟୁ ପ୍ରଦୂଷିତ ହେଉଛି, ନିହାତି ଭାବରେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ତ ପଡ଼ିଥିବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏଇଭଳି ବେନିୟମ ଭାବରେ ସେହି ଅଞ୍ଚଳରେ ପାଉଁଶ ଗଦା ଚାଲିଛି, ଆଉ କହିବା ପରେ ମଧ୍ୟ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା।
ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ କ'ଣ ସବୁ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ଏଠି ଏ ପାଉଁଶ ପଡିବା ଦ୍ୱାରା, ପାଉଁଶ ହଉଛି ଗୋଟେ କେମିକାଲ ଫର୍ମେସନ। ଯେହେତୁ ମୁଁ ଗୋଟେ ଇଞ୍ଜିନିୟର, କାର୍ଯ୍ୟରତ ଇଞ୍ଜିନିୟର ଥିଲି ବିଗତ ଦିନରେ, ଆଜି ଲୋକଙ୍କର ପ୍ରତିନିଧି ହେଇଛି। ପାଉଁଶ is a chemical formation. ପାଉଁଶରୁ ଆପଣଙ୍କର ଫ୍ଲୋରାଇଡ ଗ୍ୟାସ ଜେନେରେଟ ହଉଛି। ପାଉଁଶ ଯୋଉ ପାଣିରେ କଣ୍ଟାମିନେଟ ହଉଛି, ସେ ପାଣି ଦୂଷିତ ହଉଛି। ସେଇଟା ହବା ଦ୍ୱାରା ପାଣି ପିଇବା ମଧ୍ୟ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ୟା ଯକ୍ଷ୍ମାରେ ପରିଣତ ହବ, ଲୋକଙ୍କୁ ଯକ୍ଷ୍ମାର ଶିକାର ହେବେ, ଲୋକ କ୍ୟାନ୍ସରର ଶିକାର ହେବେ। କିନ୍ତୁ ଯଦି ଆମ ପାଖରେ ନା ପ୍ଲାଣ୍ଟ ଅଛି, ନା ଆମେ ଅଞ୍ଚଳରେ ରୋଜଗାର ପାଉଛୁ, ନା ଏ ଅଞ୍ଚଳରୁ ଆମେ କିଛି ଲାଭବାନ ହଉଛୁ, ଆମର କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି କମ୍ପାନୀ ସହିତ ଲିଙ୍କ ନାହିଁ। ଯୁଯୁମୁରା ବ୍ଲକର ପେରିଫେରି ଏରିଆରେ କୌଣସି ପ୍ଲାଣ୍ଟ ନାହିଁ, କିନ୍ତୁ ଆମେ ଦୁର୍ଭାଗ୍ୟର ଶିକାର ହଉଛୁ। ଆମର ପାଖରେ ଆସିକିନା ୱେଷ୍ଟେଜ ମେଟେରିଆଲ ମାନେ ପ୍ଲାଣ୍ଟ ଗୁଡାକ ପକଉଛନ୍ତି ଆଉ ପ୍ରଶାସନ ନୀରବ ସାଜିଛି।
ନିହାତି ଭାବରେ ପାଉଁଶ ଗଦାର କ'ଣ ଯେ କେତେ ଯେ ବ୍ୟାଡ୍ ଇମ୍ପାକ୍ଟ ହୋଇପାରେ, କେତେ ଯେ କୁପ୍ରଭାବ ପଡ଼ିପାରେ ମଣିଷ ସମାଜ ଉପରେ, ମଣିଷ ସ୍ୱାସ୍ଥ୍ୟଗତ ଉପରେ, ତାହା ତ ଖୁବ୍ ସୁନ୍ଦର ଭାବରେ ଭୟାବହତା ଦେଖାଉଥିଲେ। ତେବେ ବର୍ତ୍ତମାନ ଦାବି କ'ଣ କରିବାକୁ ଚାହୁଁଛନ୍ତି, କିଭଳି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷିତ କରିବାକୁ ଚାହିଁବେ ଟିଭି ମାଧ୍ୟମରେ?
ଆମେ ଆଗାମୀ ଦିନରେ ଜନସମାଗମର ସହିତ ଯୋଉ ଲୋକମାନେ 10ଟା ଗାଁରୁ ଆମେ ଜନପ୍ରତିନିଧିଙ୍କ ସହିତ 10ଟା ଗାଁର ହଜାର ହଜାର ଲୋକମାନଙ୍କୁ ନେଇକିନା ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହବୁ, ପ୍ରଦୂଷଣ ବିଭାଗର ଦ୍ୱାରସ୍ଥ ହବୁ। ୟାର ଉପରେ ଯଦି ଉଚିତ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ଭୟାବହ ରୂପ ପ୍ରଶାସନ ଦେଖିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜୟନ୍ତ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରୁଥିଲେ ଜୟନ୍ତ ପ୍ରଧାନ, ଯିଏକି ଜନପ୍ରତିନିଧି ମଧ୍ୟ ଅଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, ସେଥିପ୍ରତି ମଧ୍ୟ କୋଉଠି ନା କୋଉଠି କର୍ଣ୍ଣପାତ ହୋଇନଥିବା ବେଳେ କୋଉଠି ନା କୋଉଠି ସେ ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। କୋଉଠି ନା କୋଉଠି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁର ଆଞ୍ଚଳିକ ଅଧିକାରୀଙ୍କୁ ମଧ୍ୟ ସେ ଅଭିଯୋଗ କରିବାକୁ ଯାଇଛନ୍ତି, କିନ୍ତୁ ସେ ମଧ୍ୟ କର୍ଣ୍ଣପାତ କରିନଥିବା ବା ଛୁଟିରେ ଥିବା ମଧ୍ୟ ଯାହା ସେ ତଥ୍ୟ ପ୍ରଦାନ କରୁଥିଲେ। ତେବେ ଫେରିବାକୁ ଚାହିଁବି ଅମଳେନ୍ଦୁଙ୍କ ପାଖକୁ। ଅମଳେନ୍ଦୁ, ବର୍ତ୍ତମାନ ଆମେ କଥା ହେଉଥିଲେ ଜୟନ୍ତ ପ୍ରଧାନ। ଜୟନ୍ତ ପ୍ରଧାନ ଯିଏ ଅଛନ୍ତି ସ୍ଥାନୀୟ ଜନପ୍ରତିନିଧି, ସେ ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ କିଭଳି ଭାବରେ ଦୀର୍ଘ ମାସ ହେବ କେଉଁଭଳି ଭାବରେ ପାଉଁଶ ଗଦା ଚାଲିଛି, କେଉଁଭଳି ଭାବରେ ସେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବାକୁ ଯାଇଛନ୍ତି, ଅନେକ ଆର୍ଆଇ ତହସିଲଦାର ସେମାନଙ୍କୁ ମଧ୍ୟ ଏ ଅଭିଯୋଗ ଆଣିଛନ୍ତି, ସ୍ଥାନୀୟ ଗ୍ରାମବାସୀ ମଧ୍ୟ ତାଙ୍କର ଏ ଅଭିଯୋଗରେ ମଧ୍ୟ ସମ୍ପୂର୍ଣ୍ଣ ସାଥ ଦେଇଛନ୍ତି। ତା ସତ୍ତ୍ୱେ କୋଉଠି ନା କୋଉଠି ସେଇ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ବିରୋଧରେ ମଧ୍ୟ ସେ ଯାହା କହୁଥିଲେ ଯେ ବେନିୟମ ଭାବରେ କୋଉଠି ନା କୋଉଠି ଏଭଳି ଝାରସୁଗୁଡ଼ାରୁ ଆସୁଛି ପାଉଁଶ, କୋଉଠି ନା କୋଉଠି ଯୁଯୁମରାରେ ଗଦା ହେଉଛି, ନିହାତି ଭାବରେ ବେନିୟମ, ଏହାକୁ ମଧ୍ୟ କୋଉଠି ନା କୋଉଠି ସରକାର ଦୃଷ୍ଟି ଆକର୍ଷିତ ନିହାତି ହେବା ଆବଶ୍ୟକ। ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବା ଆବଶ୍ୟକ ରହିଛି? ଅଭିଯୋଗ ପରେ ଯଦି କର୍ଣ୍ଣପାତ କରୁନାହାନ୍ତି ତେବେ ବର୍ତ୍ତମାନ ପରିସ୍ଥିତିରେ କ'ଣ ପଦକ୍ଷେପ ନେବା ଉଚିତ? ଅମଳେନ୍ଦୁ।
ଦେଖନ୍ତୁ, ଯାହା ଯେଉଁ ଜନପ୍ରତିନିଧି କହୁଥିଲେ ଯେ ସେମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତ ସେମାନେ ତାଙ୍କର ଯେଉଁ ଅଭିଯୋଗ ଆଧାରରେ ସେ ତାଙ୍କର ପ୍ରଦୂଷଣ ବିଭାଗକୁ ଯାଇଥିଲେ, ଜିଲ୍ଲାପାଳକୁ ଜଣେଇଛନ୍ତି, ଆର୍ଆଇ ତହସିଲଦାରକୁ ଜଣେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ଥାନୀୟ ତହସିଲଦାର ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଛନ୍ତି। ଏବଂ ସେଠାରେ ମଧ୍ୟ ସେମାନେ ତାଙ୍କର ସେଠାରେ ଯେଉଁ ଅଞ୍ଚଳର ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ଯେଉଁ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି ଏବଂ ତାଙ୍କର ଯେଉଁ କହିବା ଆମର ଯେଉଁ ଏମଏଲଏଙ୍କର ପ୍ରତିନିଧି ରହିଛନ୍ତି ଏବଂ ଯେଉଁ ଏମପିଙ୍କ ପ୍ରତିନିଧି ରହିଛନ୍ତି, ସମସ୍ତଙ୍କ ତାଙ୍କର ଗୋଟେ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ପାଉଁଶ ଗଦା ଗଦା ଯାଉଛି ତାହା ଯେଉଁଠାରୁ ଆସିଥିଲା ସେଠାକୁ ଫେରିଯାଉ। ଏବଂ ଯେଉଁ ତାଙ୍କର ଗୋଟିଏ ଦାବି ରହିଛି ଯେ କଲ୍ୟାଣୀ ଟ୍ରାନ୍ସପୋର୍ଟ ଯେଉଁ ଏଠାରେ ଯେଉଁ ପାଉଁଶ ଗଦଉଛି, ଯଦି ତାହା ନିୟମ ଅନୁସାରେ ତାର ଯଦି କାଗଜପତ୍ର ରହିଛି କି କୌଣସି ପ୍ରକାର ସେଠାରେ ତାର କାଗଜପତ୍ର ରହିଛି କି କୌଣସି ପ୍ରକାର ତାର ନିୟମ ରହିଛି କି କୌଣସି ପ୍ରଶାସନିକ ତାଙ୍କୁ କିଛି ଦାୟିତ୍ୱ କି କୌଣସି ପ୍ରକାର ତାଙ୍କୁ ଅର୍ଡର ଦେଇଛନ୍ତି, ତାହେଲେ ସେଠାରେ ସେମାନେ ପାଉଁଶ ଗଦାନ୍ତୁ। କିନ୍ତୁ ଯଦି ବେନିୟମ ଭାବରେ ପକାଉଛି ତାହେଲେ ସେଇଠାରେ ଯେଉଁ ପାଉଁଶ ରହିଛି ସେ ପାଉଁଶକୁ ସେ ତାର ଫେରସ୍ତ ନଉ, ନହେଲେ ଆଗାମୀ ଦିନରେ ସେଠାର ଯେଉଁ ଅଛନ୍ତି ଅଞ୍ଚଳବାସୀ, ଯେଉଁ ପ୍ରାୟ ଦେଖିବାକୁ ଗଲେ 10ରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମ ରହିଛି ଏବଂ ଦୁଇଟି ପଞ୍ଚାୟତକୁ ସଂଲଗ୍ନ କରୁଛି, ସେଇ ଦୁଇଟି ପଞ୍ଚାୟତର ଅଞ୍ଚଳବାସୀ ଆସି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ଏବଂ ଯେଉଁ ସେଠାକାର ଯେଉଁ ଅଛନ୍ତି ଆର୍ଆଇ ହଉ କି ତହସିଲଦାର ହଉ ସେମାନେ ହିଁ ଦାୟୀ ରହିବେ ବୋଲି ସେମାନେ ତାଙ୍କର ପୂର୍ବରୁ ମଧ୍ୟ ସେମାନେ ତାଙ୍କର ଆମକୁ ତାଙ୍କର ବିଜ୍ଞପ୍ତି ମାଧ୍ୟମରେ ଏବଂ ତାଙ୍କର ଯେଉଁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଜଣେଇଛନ୍ତି। ଏବଂ ଆଗକୁ ଯଦି ଏହା ତାହା ନ ଉଠେ।
ଓକେ ଅମଳେନ୍ଦୁ, ଅଟକାଇବାକୁ ଚାହିଁବି। ସସ୍ମିତା ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସାଂସଦ ପ୍ରତିନିଧି। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯୋଉ ଖବର ବର୍ତ୍ତମାନ ଆମେ ପ୍ରସାରଣ କରୁଛନ୍ତି, କୋନାକୁଟି ଯୁଯୁମୁରା ବ୍ଲକ ପୁରା ପାଉଁଶଶାଳାରେ ପରିଣତ ହୋଇଛି, ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ଅଭିଯୋଗ କରାଯାଇଛି, କିନ୍ତୁ ଅଭିଯୋଗର କେହି ବି କର୍ଣ୍ଣପାତ କରୁନାହାନ୍ତି। ଯଥା ପୂର୍ବଂ ତଥା ପରଂ ସ୍ଥିତି ଭଳି ଏବେ ବି ସେହି ସ୍ଥିତି ରହିଛି। ସେହି ପାଉଁଶ ଗଦା ସହିତ ସ୍ଥାନୀୟ ଲୋକଙ୍କୁ ପ୍ରତ୍ୟେକ ଦିନ ଯୁଝିବାକୁ ପଡୁଛି। ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା?
ବ୍ଲକର କବରାପାଲି ପଞ୍ଚାୟତର ନୀଲଡୁମୁରି ବୋଲି ଗୋଟେ ଆଦିବାସୀ ଅଞ୍ଚଳରେ ଏବେ ପାଉଁଶ ପୋତା ଚାଲିଛି, ଯେଉଁ ପାଉଁଶ କି ଆଜି ସାରା ଯୁଯୁମୁରା ବ୍ଲକର ଅଧାରୁ ଅଧିକ ଗାଁକୁ ପାଉଁଶମୟ କରିସାରିଛି। ଗୋଟେ ଦୁଃଖର କଥା ଯେ ସେ ପାଉଁଶଟା ଆମେ ଶୁଣିବାକୁ ପାଇଲୁ ଯେ ବେଦାନ୍ତରୁ ଆସିକି ସେ ପାଉଁଶଟା ଏଇ ଅଞ୍ଚଳରେ ପଡୁଛି, ଆମର ଯୁଯୁମୁରା ଅଞ୍ଚଳରେ। ତାପରେ ମ୍ୟାଡମ, ଆଳୁ ଖୋଳୁ ଖୋଳୁ ମାନେ ଆଳୁ ଖୋଳୁ ଖୋଳୁ ଯେମିତି ମହାଦେବ ବାହାରନ୍ତି, ସେଇଭଳିଆ ଗୋଟେ ପରିସ୍ଥିତି ଆମର ଏଇ ବ୍ଲକରେ ସୃଷ୍ଟି ହେଇଛି। ଆମେ ବେଦାନ୍ତରୁ ପାଉଁଶ ବୋଲି ଆମେ ଯେତେବେଳେ ଭିତରକେ ଭିତରେ ଢୁକବାକେ ଚାହିଁଲୁ, ସେତେବେଳେ ଆମର ହିଣ୍ଡାଲକୋ 7/4/2021ରେ ଗୋଟେ ଏନଓସି ନେଇଥିଲା କବରାପାଲି ଜିପିର ସରପଞ୍ଚଙ୍କ ଠାରୁ, ସେ ମହିଳା ସରପଞ୍ଚ ଜଣେ, ସେଟା ଗୋଟେ ଫର୍ଜରୀ ଏନଓସି, ସେ ସରପଞ୍ଚ ଏନଓସି ଦେଇନାହାନ୍ତି। ତ ବର୍ତ୍ତମାନ ବେଦାନ୍ତ ବି ଅନଅଥରାଇଜ ଆମର ପାଉଁଶ ପକଉଛି ଆଉ ହିଣ୍ଡାଲକୋ ବି ଫର୍ଜରୀ କାଗଜପତ୍ର କରିଛି। ଆମେ ଯେତେବେଳେ ପ୍ରଶାସନ ଲେବୁଲ ଏଇ କଥା ନେଲୁ, ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ପ୍ରଶାସନ
ମ୍ୟାଡାମ, ଏହାକୁ ନେଇ ଆପଣ କୋଉଠି ନା କୋଉଠି ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ଏକ ପରିବହନକାରୀ ସଂସ୍ଥା ନାଁରେ କୋଉଠି ନା କୋଉଠି ଏଫଆଇଆର ମଧ୍ୟ ଦିଆଯାଇଛି। ତେବେ ଆଇନତଃ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଆମେ କଲ୍ୟାଣୀ ପରିବହନ ନାମକ ଗୋଟେ କନଷ୍ଟ୍ରକ୍ସନ ନାଁରେ ଏଫଆଇଆର ଦିଆ ହେଇଛେ, କିନ୍ତୁ ଏପର୍ଯ୍ୟନ୍ତ ଆଜିକୁ ପ୍ରାୟ 5-6 ଦିନ ହେଇଗଲାଣି, ପୋଲିସ ବି କିଛି ଷ୍ଟେପ ନେଉନାହିଁ କି ପ୍ରଶାସନ ବି କିଛି ଷ୍ଟେପ ନେଉନାହିଁ। ପଲ୍ୟୁସନ ବିଭାଗକୁ ବି ମଧ୍ୟ ଆମେ ଜଣେଇଛୁ ଏ ବିଷୟରେ, ସେମାନେ ମଧ୍ୟ କୌଣସି ପ୍ରକାରର।
ଓକେ, ବହୁତ ବହୁତ ଧନ୍ୟବାଦ ସୁସ୍ମିତା ମ୍ୟାଡାମ, ଆପଣଙ୍କର ସମସ୍ତ ମତାମତ ପାଇଁ। ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅମଳେନ୍ଦୁ ନାୟକଙ୍କୁ, ଆମର ପ୍ରତିନିଧି, ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ତେବେ କୋଉଠି ନା କୋଉଠି କମ୍ପାନୀ ଗଢ଼ି ଉଠିଛି, କମ୍ପାନୀରୁ ଯେତେବେଳେ କାରଖାନା ଚାଲୁଛି, ତେବେ କୋଉଠି ନା କୋଉଠି ପାଉଁଶ ତ ବାହାରିବ, କିନ୍ତୁ ସେ ପାଉଁଶ କୋଉଠି ଗଦା ହେବ, କେଉଁଠି ଡିପୋଜିଟ୍ କରାହେବ, ତାର ଏକ ନିୟମ କାନୁନ ମଧ୍ୟ ରହିଛି। କୋଉଠି ନା କୋଉଠି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ଆଇନ କାନୁନ ମଧ୍ୟ କରିଛନ୍ତି ଯେ ପ୍ରଦୂଷିତ କିଭଳି ଭାବରେ ଜଳବାୟୁ ନ ହେବ, ଏହାକୁ ମଧ୍ୟ ଦୃଷ୍ଟିରେ ରଖାଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ଯେଉଁ ଯୁଯୁମୁରା ବ୍ଲକବାସୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଯୁଯୁମୁରା ବ୍ଲକରେ ଏଭଳି ବେନିୟମ ଭାବରେ କୋଉଠି ନା କୋଉଠି ପାଉଁଶ ଗଦା ହେଉଛି, ଯାହାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ସେ କୋଉଠି ନା କୋଉଠି ଆର୍ଆଇଙ୍କୁ ମଧ୍ୟ କୁହାଯାଇଛି, ତହସିଲଦାରଙ୍କୁ ମଧ୍ୟ କୁହାଯାଉଛି, କୋଉଠି ନା କୋଉଠି ଥାନାରେ ମଧ୍ୟ ଏଫଆଇଆର ମଧ୍ୟ ଦିଆଯାଇଛି। କୋଉଠି ନା କୋଉଠି ଏହାକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ଯୁଯୁମୁରା ବ୍ଲକ ବାସୀ ଯେଉଁମାନେ ରହିଛନ୍ତି, ଗ୍ରାମବାସୀ ବାରମ୍ବାର ଅଭିଯୋଗ ମଧ୍ୟ ଆଣୁଛନ୍ତି, ଏହି ପାଉଁଶ ଗଦା କୋଉଠି ନା କୋଉଠି ସେମାନଙ୍କ ଜଳବାୟୁ ପ୍ରଦୂଷିତ କରିବା ସହିତ କୋଉଠି ନା କୋଉଠି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି କରୁଥିବା ମଧ୍ୟ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଯାହା କିଛି ହେବା କଥା ନିୟମ ଭିତରେ ହେବା ହିଁ ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି। ତେବେ ବେନିୟମ ଭାବରେ ଏଭଳି ପାଉଁଶ ଗଦା ବଢ଼ିବା ଯୋଗୁଁ କୋଉଠି ନା କୋଉଠି ଏକ ନିର୍ଦ୍ଦିଷ୍ଟ ପରିବହନକାରୀ ସଂସ୍ଥା ବିରୋଧରେ ପଦକ୍ଷେପ ନେବାର ଆବଶ୍ୟକତା ରହିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।